ବାସ୍ତବିକ ସ୍କନ୍ଦପୁରାଣ ରହିଛି, ପୁରୁଷୋତ୍ତମାଖ୍ୟଂ ସୁମତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳା। ମହାପ୍ରଭୁ ଏଠାରେ ଦାରବତନୁ ଧାରଣ କରିଛନ୍ତି ସତ, କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ତେଣୁ ଗ୍ରୀଷ୍ମ ଦିନେ ଆସି ଚନ୍ଦନ ବୋଳି ହେଉଛନ୍ତି, ଚାପ ଖେଳୁଛନ୍ତି ଏବଂ ଶୀତଳତାର ଗୋଟିଏ ସେବା ମଧ୍ୟ ସମ୍ପାଦନ ହେଉଛି ଏଠି। ଏବଂ ସେଇଭଳି ଭାବରେ ଶୀତ ଦିନେ ଆପଣ ଦେଖିବେ, ଶୀତ ଯେତେବେଳେ ଆସିବ ମହାପ୍ରଭୁଙ୍କୁ ଘୋଡ଼ ଲାଗି ହେବ, ଶରୀରରେ କେତେ ଯେମିତି ଥଣ୍ଡା ପ୍ରବେଶ ନ ହେବ ସେଥିପାଇଁ ସାଧାରଣ ମଣିଷ ଭଳି ସେ ଘୋଡ଼ି ହୁଅନ୍ତି ଏବଂ ଗ୍ରୀଷ୍ମ ଦିନେ ଶୀତଳ ପ୍ରଦାନ ପାଆନ୍ତି। ତେଣୁ ଏ ହେଉଛି ମାନବୀୟ ଲୀଳାର ଏକ ସ୍ୱତନ୍ତ୍ର ନିଚ୍ଛକ ନିଦର୍ଶନ ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଯେତିକି ମନ୍ଦିର ଅଛି ତାଠାରୁ ଏ ମନ୍ଦିର ହେଉଛି ସ୍ୱତନ୍ତ୍ର, ସେଇଥିପାଇଁ ଯେ ଏଠି ମହାପ୍ରଭୁ ଗୋଟିଏ ମାନବୀୟ ଲୀଳାରେ ସମ୍ପାଦନ କରୁଛନ୍ତି।